ଜୟ ଜଗନ୍ନାଥ। ମୁଁ ହେଉଛି ବାବୁଲି, ଗୋଟେ ମ୍ୟୁଜିସିଆନ୍। ଅଭିଜିତ ମୋ ସାଙ୍ଗରେ ବହୁତ ଆକ୍ୱେଣ୍ଟେଡ଼ ଥିଲା। ଆରମ୍ଭ ତା'ର ହେଇଛି ମୋଠୁ। ଅଭିଜିତର ଯେତେବେଳେ ପ୍ରଥମେ ସି ଷ୍ଟୁଡ଼ିଓରେ ହେଲେ କାମ, ମୁଁ ହିଁ କରିଥିଲି ତା'ର କାମ। ତାର ସେ ଦୁଦୁପି ଗୀତଠୁ ଧରିକିରି ସବୁ ଗୀତ ମୁଁ ଆରେଞ୍ଜମେଣ୍ଟ କରିଥିଲି। କିନ୍ତୁ ଅଭିଜିତ ଆଜି ପଳେଇଲା, ବହୁତ କଷ୍ଟ ଲାଗୁଛି ମୋତେ। ବାବୁଲି ସାଙ୍ଗ ମୋର ସେ, ମୁଁ ତାକୁ ଅଭିଜିତ ଡାକେ।
ପୁରୀ ବାବୁଲି ବୋଲି ଆପଣ?
ପୁରୀ ବାବୁଲି ବୋଲି ମୋତେ ଡାକେ ସେ।
ବାବୁଲି ବୋଲି ମାନେ କ'ଣ?
ପୁରୀ ବାବୁଲି ବୋଲି ମୋତେ ସେ କହିବ, ଆରେ ସେ ପୁରୀ ବାବୁଲି ଅଛି, ତାକୁ ଡାକିଦେବା, କାମ ହେବ। ମୋ ଘର ପୁରୀ। ହଁ, ସେ ମୋତେ ଡାକିଦିଏ, ପୁରୀ ବାବୁଲି ଡାକିଦେବ, ସାଙ୍ଗେ ସାଙ୍ଗେ ଆମେ କାମ କରିବୁ। ଏ ସାଙ୍ଗ, ଏମିତି ଗୋଟେ କରିବା ଗୀତଟା। ମୁଁ କହିଲି, ହଁ, ଏମିତି ଗୀତଟା କରିବା। ବହୁତ ଗୀତ କରିଛି ମୁଁ ତା ସାଙ୍ଗରେ। ଆଜି ପଳେଇଲା ସେ, ବହୁତ କଷ୍ଟ ଲାଗୁଛି ସାର୍।
କେବେ ଦେଖା ହେଇଥିଲା ଆପଣଙ୍କର ତାଙ୍କ ସହ?
ନେକ୍ସଟ 6 ମାସ ତଳେ ମୋ ସାଙ୍ଗେ ଦେଖା ହେଇଥିଲା।
କ'ଣ କହୁଥିଲେ ଦେଖା?
କହିଲା, ସାଙ୍ଗ, କ'ଣ କରିବି, ମୁଁ ତ ଅଛି ଆଉ ମୋ ଇଏ ଯାତ୍ରାରେ ଅଛି ମୁଁ। ତେଣୁକରି ମୁଁ କହିଲି, ସାଙ୍ଗ, ତୁ କିଛି ବ୍ୟସ୍ତ ନାହିଁ, ତୋର ସବୁ ଠିକ୍।
କେବେ ଦାଦାଙ୍କ ସହିତ ଦେଖା ହେଇଥିଲା ଆପଣଙ୍କର, କୋଉ ମସିହାରେ?
ପ୍ରଥମେ 99 ମୋ ସାଙ୍ଗେ ଦେଖା ହେଇଛି ସେ।
ଗୀତ କ'ଣ ବନେଇଥିଲେ ପ୍ରଥମେ?
ଗୀତ ତ ମୋର ମନେ ପଡ଼ୁନି ଏବେ, କିନ୍ତୁ ଗୀତ ମୋଠୁ ସେ ମାନେ ଯେତେବେଳେ କରୁଥିଲା କାମ ସେ, ଆମେ ସବୁ ମିଶିକି କରୁଥିଲୁ କାମ ସବୁ, ବୁଝିଲୁ କି? ବହୁତ ଗୀତ ଆମେ କରିଛୁ।
କ୍ୟାରିୟର ତ
ମାନେ ସେ ଗୀତ କ'ଣ କହିବି, ଏ ଯେଉଁ ରେ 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 ତା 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 ରେ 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 ରେ, ଏସବୁ ଗୀତ, ମାନେ ଯେଉଁ ସାବିଲୋ ସାବି ମାନିଆ ଗୀତ ସବୁ ପୁରା ମାନିଆ ଥିଲା ସେ ଗୀତର।
ତାଙ୍କ ଜାଗା ପୂରଣ କରିପାରିବ କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
Nobody, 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 God sake. ମୁଁ କ'ଣଟା କହିବି ବର୍ତ୍ତମାନ, କେବଳ ଭଗବାନ ହିଁ ଭରସା, ଆଉ ନହେଲେ ନୋବଡ଼ି।